ବଡ଼ ଇଏ ଗୋଟେ କଞ୍ଜୁସ ଗୋଟେ କହୁଛି, ଏତେ ବାଟ ଗୋଟେ ଆସିଛୁ ଗୋଟେ ଠାକୁର ଜାଗାକୁ, ସେ କହୁଛି କ'ଣ ନା ଲିଫ୍ଟରେ ପଳେଇବା ନଚେତ ବସ୍ରେ ପଳେଇବା। ଚାଲିକି ମୁଁ ଯାଇପାରିବିନି, 999 ପାହାଚ ମୁଁ ଚାଲିକି ଯାଇପାରିବିନି। ଦେଖନ୍ତୁ ଭଲସେ।
Hello guys, Jay Jagannath. Welcome to my YouTube channel ମା ଗାଙ୍ଗୁ ବ୍ଲଗ୍କୁ। ସୋ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ବ୍ଲଗ୍। ସୋ କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope, ଆଶା କରୁଛି ବହୁତ ଭଲ ହେଇଥିବେ, ଫିଟ୍ ଆଣ୍ଡ ଫାଇନ୍, ପୁରା ବିନ୍ଦାସ ଥିବ। ଆଉ ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ କି କେଉଁ ଟାଇପ୍ର ଭିଡ଼ିଓ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଆଜି ବହୁତ ସାରା ମଜାମସ୍ତି ଆଉ ଭରା ଏନ୍ଜୟ ହେଇଛି। ଆପଣମାନେ ଯଦି ବହୁତ ସାରା ମଜାମସ୍ତି ଆଉ ଭରା ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍, ସେୟାର କରିବେ ଏବଂ ଭିଡ଼ିଓଟି ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଭିଡ଼ିଓଟିକୁ ଡେଫିନେଟଲି ଏନ୍ଜୟ କରିବେ। ସୋ ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଏଥର ଷ୍ଟାର୍ଟ କରିବା। Let's go.
Show finally ମୁଁ ଆସିକି ବର୍ତ୍ତମାନ ପହଞ୍ଚିଗଲି ତାରା ତାରିଣୀରେ, ଗଞ୍ଜାମ ପ୍ରସିଦ୍ଧ ତାରା ତାରିଣୀ। ତ ଦେଖନ୍ତୁ ଫାଷ୍ଟ ଗେଟ୍। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ତ ମୋ ସହିତ ମୋ ସାଙ୍ଗମାନେ ବି ଆସିଛନ୍ତି, ସେମାନେ ସବୁ ଗଲେଣି, ତ ମୁଁ ଯାଇନି ପର୍ଯ୍ୟନ୍ତ। ସୋ ମୋ ସହିତ ଅଛି ମୋଟାଟା ବୋଲି, ସେ ଏତେ ବଡ଼ ଇଏ ଗୋଟେ କଞ୍ଜୁସ ଗୋଟେ କହୁଛି, ଏତେ ବାଟ ଗୋଟେ ଆସିଛୁ ଗୋଟେ ଠାକୁର ଜାଗାକୁ, ସେ କହୁଛି କ'ଣ ନା ଲିଫ୍ଟରେ ପଳେଇବା ନଚେତ ବସ୍ରେ ପଳେଇବା। ସେ ଚାଲିକି ମୁଁ ଯାଇପାରିବିନି, 999 ପାହାଚ ମୁଁ ଚାଲିକି ଯାଇପାରିବିନି। ଦେଖନ୍ତୁ ଭଲସେ।
ସୋ ଦେଖନ୍ତୁ, ଇଏ ହେଉଛି ଋଷିକୁଲ୍ୟା ନଦୀ। ତ ଦେଖନ୍ତୁ, ନଦୀ ଉପରେ, ନଦୀର କେତେ ଛୋଟ ଛୋଟ ଦେଖାଯାଉଛି ଦେଖନ୍ତୁ। ତ ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ପୁରା ମା ତାରା ତାରିଣୀଙ୍କ ପୀଠରେ। ତ ଦେଖନ୍ତୁ, ମନ୍ଦିର ପାଖକୁ ପୁରା ପଳେଇ ଆସିଲୁଣୁ।
ଫାଇନାଲି ମୁଁ ଆସିକି ମା ତାରା ତାରିଣୀଙ୍କ ପୀଠରେ।
ତ ଏଇଠି ବସ୍ ଷ୍ଟପ୍।
ତ ଦେଖନ୍ତୁ, ଏଠି ଲାଇନ୍ରେ ଯିବା ପାଇଁ ପଡ଼ିବ। ମାଆଙ୍କ ପାଖକୁ ଭୋଗ ଚଢ଼ାଇବା ପାଇଁ ଗଲେ ଏଠି ଲାଇନ୍ କରିବା ପାଇଁ ପଡ଼ିବ, ଲାଇନ୍ରେ ଯିବା ପାଇଁ ପଡ଼ିବ। ତ ଦେଖନ୍ତୁ। ଦେଖନ୍ତୁ। ତ ଦେଖନ୍ତୁ, ଇଏ ହେଲା ମା ତାରା ତାରିଣୀଙ୍କ ପୀଠ। ମୁଁ ଆପଣଙ୍କୁ ପୁରା ଭଲସେ ଦେଖେଇ ଦେଉଛି। ଦେଖନ୍ତୁ, ରଙ୍ଗ ଗୋଟେ ପଳେଇ ଆସିଲି। ତ ଦେଖନ୍ତୁ, ଜାଗା ଗୋଟେ କିନ୍ତୁ ଲାଇନ୍ କରିବାକୁ ପଡ଼ୁଛି। ଦେଖନ୍ତୁ, ସେମାନେ କୁଆଡ଼େ ପଳେଇଗଲେ, ମୁଁ ସେମାନଙ୍କୁ ଖୋଜି ଖୋଜି ପାଉନି। ସେମାନେ କୁଆଡ଼େ ଚାଲିଗଲେ, ମୁଁ ସେମାନଙ୍କୁ ଖୋଜି ଖୋଜି ଟୋଟାଲି ପାଉନି ଏତେ ପୀଠରେ ବର୍ତ୍ତମାନ। ଏଇଠି ଦେଖନ୍ତୁ, ପାଇଲି ଏତେ ସମୟ ପରେ ମୋ ବେବିକୁ। ତୁ ଭୋଗ କରିନୁ ଟୋଟାଲି? ତ ଦେଖନ୍ତୁ, ଯାଉଛନ୍ତି, ଚାରି ଜଣ ଟୋଟାଲି ଆସିଛୁ। ତ ୟାକୁ ଜାଣିଥିବେ, ୟାକୁ ଚିହ୍ନିଥିବେ ଭଲ ଭାବରେ। ଇଏ ହେଉଛି, ୟାକୁ ଟିକେ ଭଲସେ ଦେଖନ୍ତୁ, ଇଏ ୟାର ଅଭାବ ନାହିଁ। ଇଆଡ଼ୁ ଯିବା, ଇଆଡ଼ୁ ଯାଇକିରି। ଏଠି ଜଣେ ଦୁଇ ଜଣ ନାହିଁ, ଟୋଟାଲି ପରିବାର ରହୁଛନ୍ତି ଏମାନଙ୍କର। ସେ ଦେଖନ୍ତୁ, ସେ କେଉଁ ଟାଇପ୍ର କରୁଛି ଦେଖନ୍ତୁ।
ସେ କେମିତି। ମନ୍ଦିର ଭିତରକୁ ମୋବାଇଲ ଏଲାଉ ନାହିଁ ବୋଲି ସେଠାରେ ଲେଖା ହେଇଛି, ଦେଖନ୍ତୁ। ସୋ ଦେଖନ୍ତୁ, ମୁଁ ଆସିକି ବର୍ତ୍ତମାନ ପୁରା ଉପରେ ଯେଉଁଠି ଆମର ଦେଖାଯାଏ, ସେଇ ଉପରେ ଆସିକି ଅଛୁ। ତ ଦେଖନ୍ତୁ, ଏଇ ପାହାଚରେ ଚଢ଼ିକି ଆସିବା ପାଇଁ ପୁରା ଡାଇରେକ୍ଟ ମନା କଲା, ଆସିପାରିବନି ବୋଲି କହିଲା। ସେଥିପାଇଁ ପୁରା ବସ୍ରେ ତା ପାଇଁ ଆମେମାନେ ବି ବସ୍ରେ ଆସିଲୁ। ଦେଖନ୍ତୁ, ଭିଉ ପୁରା କାଚ ଭିଉ। ତ ଆସନ୍ତୁ ମାଆଙ୍କ ପାଖକୁ। ତ ଦେଖନ୍ତୁ, ପୁନର୍ନିର୍ମାଣ ହେଇଯାଇଛି। ତ ଦେଖନ୍ତୁ, ଭିଉ ଦେଖନ୍ତୁ ପୁରା। ଇଏ ଏଇ ଯେଉଁ ନଦୀଟା ଆମର ଯାଇଛି, ଏଇଟା ହେଲା ଋଷିକୁଲ୍ୟା ନଦୀ। ତ ଦେଖନ୍ତୁ, କେଉଁ ଟାଇପ୍ର ସବୁ ଘର ଗୁଡ଼ାକ ଛୋଟ ଛୋଟ ପୁରା ଦେଖାଯାଉଛି, ପୁରା ଛୋଟ ଛୋଟ ଦେଖାଯାଉଛି ସବୁ କିଛି। ତ ଦେଖନ୍ତୁ କେଉଁ ଟାଇପ୍ର ଭିଉ। ଆସନ୍ତୁ, ପୁରା ଏନ୍ଜୟ କରନ୍ତୁ, ଯାଆନ୍ତୁ। ସୋ ବୁଲାବୁଲି ବର୍ତ୍ତମାନ ସରିଲା, ଏବେ ଆମେ ବାହାରିଲୁ ଯିବା ପାଇଁ। ତ ଦେଖନ୍ତୁ, ଇଏ ହେଲା ଟୋଟାଲି 999 ପାହାଚ। ତ ଦେଖନ୍ତୁ, ଦେଖନ୍ତୁ କେତେ ବଡ଼ ଭିଉ, କେମିତି ଭିଉ। ସେ ମାଙ୍କଡ଼କୁ ଟୋଟାଲି ଧରିକି ଯାଉନି ଟୋଟାଲି ଧରିକି। ଏ ବ୍ୟାଗ ଧରିକି ଯାଇଛୁ, ଦେଖିକିନା ମାଙ୍କଡ଼ ଚୋବେଇ ଦେବ। ହଁ ରେ, ଦେଖିକି ରଖ। ଗୋଡ଼ ହାତ ଆଜି ପ୍ଲେନ୍ ହେଇଗଲାଣି ଟୋଟାଲି। ପିଣ୍ଟୁ, ଟିକେ ଅନେଇ ଦେ। ସେ ପୁରା ହାଲିଆ ହେଇଗଲାଣି। କ'ଣ ଡେଇଁ ଡେଇଁ କେତେ ଜୋରିଆ ଯାଉଛୁ। ଜୋରସୋରରେ ଧାଇଁ ଲାଗୁଛି, ମୁଁ ପୁରା ପଛରେ ଅଛି, ଦେଖିକି ଏବେ। ପୁରା ଝାଳ ବାହାରି ପଡ଼ିଲାଣି। ତ ପ୍ରବଳ ହାଲିଆ, ଓହ୍ଲିଲା ବେଳକୁ ଏତେ ଜୋର ହାଲିଆ ଲାଗିଲାଣି। ଆହୁରି ଯଦି ଆମେ ଚଢ଼ିକି ସେଠି ଯାଇଥାନ୍ତୁ, ତାହେଲେ ଆଉ ଆଜି ଆଉ ଯେଉଁ ପ୍ରକାର ଲାଗିଥାନ୍ତେ ପୁଣି। ହଁ, ପୁରା 999 ପାହାଚ।
A few moments later.
ହେ ବାପରେ, ପୁରା ହାଲିଆ ହେଇଗଲୁଣି ପୁରା ସମସ୍ତେ, ପୁରା ଝାଳ ଫୁଟିଗଲାଣି। ଓ ପ୍ରଭୁ!
ଆମେ ବସ୍ ଆଗରେ ଯିବା।
ବଢ଼ିଆ ଲାଗିଲାଣି ଅଲଗା ପ୍ରକାର। ହେ ପ୍ରଭୁ, ମାଲୋ। ହଉ, ତ ମୁଁ ଆସିଲି ଫାଷ୍ଟ, ତାପରେ ଗୋପାଳ ଭାଇ ଆସିଲେ, ତାପରେ ସେକେଣ୍ଡରେ ଆସିଲେ। ତ ସେମାନେ ଆସୁଛନ୍ତି ଆହୁରି। ଦେଖନ୍ତୁ, ହାଲତ ଖରାପ ହେଇଯାଉଛି ଜିଚା। ପ୍ରଭୁ! ପିଣ୍ଟୁ, ଏତେ ଦୂରରୁ ଆସିଲୁ, କେମିତି ଲାଗିଲା ଟିକେ କହିଲୁ ଆଗ।
ମଜା, ଝାଳ ହେଇଗଲା।
ପିଣ୍ଟୁ ପୁରା ହାଲତ ଗଲାଣି। ସେ ଆଉ ପିଣ୍ଟୁ ପୁରା ଆଜି ଆଉ ହୋସରେ ନାହିଁ। ପିଣ୍ଟୁ ପୁରା ହାଲତ ଖରାପ ହେଇଗଲାଣି ପିଣ୍ଟୁ। ତ ଦେଖନ୍ତୁ, ପୁରା ଭଲସେ ଦେଖି ନିଅନ୍ତୁ।